ଦେଖିବା, ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁ, ସେତେବେଳେ ଆମକୁ ଜନ୍ମ ତାରିଖଟାକୁ ଫିଗରରେ ଲେଖିବାକୁ କହିଥାଏ ଏବଂ ୱାର୍ଡ଼ସରେ ଲେଖିବାକୁ କୁହେ। ୱାର୍ଡ଼ରେ ଲେଖିବା ପାଇଁ ଆମେ କେମିତି ଲେଖିବା, ସେଟା ଆଜି ଶିଖିବା। ପ୍ରଥମେ ଜନ୍ମ ତାରିଖକୁ ୱାର୍ଡ଼ରେ ଲେଖିବାକୁ ହେଲେ 1, 2, 3 ଏସବୁକୁ ଅର୍ଡ଼ିନାଲ ନମ୍ବରରେ କ'ଣ କୁହନ୍ତି ମନେ ରଖିବାକୁ ପଡ଼ିବ। ଅର୍ଡ଼ିନାଲ ନମ୍ବର କ'ଣ? ଧରିନିଅ ଆମେ କହୁଛେ ୱାନ୍ସ, ତାହେଲେ ତାକୁ ଫାଷ୍ଟ କହିବା। ସେକେଣ୍ଡକୁ ସେକେଣ୍ଡ କହୁଛେ, ଟୁକୁ ଥାର୍ଡ଼କୁ କହୁଛେ, ତିନିକୁ କହୁଛେ ଥାର୍ଡ଼, ଚାରିକୁ କହୁଛେ ଫୋର୍ଥ, ପାଞ୍ଚକୁ କହୁଛେ ଫିଫ୍ଥ, ଛଅକୁ ସିକ୍ସଥ, ସାତକୁ ସେଭେନ୍ଥ, ଏଇଟକୁ ଏଇଟ୍, ନାଇନକୁ ନାଇନ୍ଥ, 10କୁ କହୁଛେ ଟେନ୍ଥ, 11କୁ କହୁଛେ ଇଲେଭେନ୍ଥ। ପ୍ରତ୍ୟେକ ଥରେ TH ଯୋଡ଼ୁଛେ, କେବଳ ମନେ ରଖିବାକୁ ପଡ଼ିବ କେତେଟା ସ୍ପେଲିଂ ବଦଳୁଛି। ଯେମିତିକି ଏଇଟ୍ଥ କେବଳ ଏଚ୍, ନାଇନ୍ଥ କେବଳ ୟୁ ଉଠିକି TH, 11 TH, 12 V ଉଠିକି FTH, 12, 13 13, 14 14, 15 15th, 16 16, 17 17th, 18 18th, 19 19th ଏବଂ 20 20th, TWENTIETH। ତାପରେ ଯେହେତୁ ମାସ ଅଛି 31 ଦିନିଆ ଯାଏଁ, ଆମକୁ ମନେ ରଖିବାକୁ ପଡ଼ିବ 31 ଯାଏଁ। 21କୁ 21st, 22କୁ 22nd, 23କୁ 23rd, 24କୁ 24th, 25କୁ 25th, 26କୁ 26th, 27କୁ 27th, 28କୁ 28th, 29କୁ 29th, 30କୁ 30th ଏବଂ 31କୁ 31st। ଏତିକି ମନେ ରଖିବାକୁ ପଡ଼ିବ, 31st। ତାପରେ ପ୍ରତ୍ୟେକ ମାସ ଯେଉଁ ଆମେ ଜାଣିଛେ, 1 ଯଦି ଅଛି ତାହେଲେ ସେଇଟା ଜାନୁଆରୀ, 2 ଥିଲେ ଫେବୃଆରୀ, 3 ଥିଲେ ମାର୍ଚ୍ଚ, 4 ଥିଲେ ଏପ୍ରିଲ, 5 ଥିଲେ ମେ, 6 ଥିଲେ ଜୁନ୍, 7 ଥିଲେ ଜୁଲାଇ, 8 ଥିଲେ ଅଗଷ୍ଟ, 9 ଥିଲେ ସେପ୍ଟେମ୍ବର, 10 ଥିଲେ ଅକ୍ଟୋବର, 11 ଥିଲେ ନଭେମ୍ବର ଏବଂ 12 ଥିଲେ ଡିସେମ୍ବର। ଏତିକି ମନେ ରଖିବାକୁ ପଡ଼ିବ। ଆମକୁ ଦେଇଛି 1/3/2012କୁ ୱାର୍ଡ଼ରେ ଲେଖିବା। ଏଇଟା ଫିଗରରେ ହେଇଗଲା, ୱାର୍ଡ଼ରେ ତାହେଲେ 1 ଥିଲେ ଆମେ କ'ଣ ଲେଖିବା ଜାଣିଛେ? ପ୍ରଥମେ ଫାଷ୍ଟ। 3 କେଉଁ ମାସ ପାଇଁ ଲେଖିବା ବା 3ଟା କେଉଁ ମାସ ପାଇଁ ଲେଖାଯାଏ? ମାର୍ଚ୍ଚ ପାଇଁ। ତାହେଲେ ଏଠି ଲେଖିବା କ'ଣ? ଫାଷ୍ଟ ମାର୍ଚ୍ଚ, ଏଇଟା ଯାହା ଅଛି ସେଇଆ ଲେଖିବା, 2012। ସେମିତି ଯଦି ଏଇଟାକୁ ଆମେ କରିବା, 11 ପାଇଁ କ'ଣ ଲେଖୁଛେ? ଇଲେଭେନ୍ଥ। 6 କେଉଁ ମାସର କୋଡ଼୍? ଜୁନ୍ର। ତାହେଲେ ଲେଖିବା ଇଲେଭେନ୍ଥ ଜୁନ୍। 2013କୁ ଲେଖିବା 2013, 13 ଆଉ ଥାର୍ଟିନ୍ଥ କରିବା। ଦେଖିବା ଆମେ 1 ପାଇଁ କ'ଣ ଲେଖିଲେ? ଫାଷ୍ଟ। 3 ପାଇଁ କୋଡ଼୍ ରହିଲା କ'ଣ? ମାର୍ଚ୍ଚ ଏବଂ 2012କୁ 2012 ଲେଖିଲେ। ସେମିତି 11କୁ ଆମେ କ'ଣ ଲେଖିଲେ? ଇଲେଭେନ୍ଥ। 6 ପାଇଁ କ'ଣ ଲେଖିଲେ? ଜୁନ୍। 2013କୁ ଲେଖିଲେ 2013। ଏମିତି ଏଠି ଯାହା ବି ଥିବ, ଯଦି 21 ଥିବ ଲେଖିବା 21st, ଯଦି 22 ଥିବ 22nd, 17 ଥିଲେ 17th, ଏମିତି ଯାହା ଥିବ। ଏଠି ଯାହା ବି ଥିବ ସେ ଅନୁସାରେ ମାସ ଅନୁସାରେ କୋଡ଼୍ ରହିବ। 11 ଥିଲେ ନଭେମ୍ବର, 12 ଥିଲେ ଡିସେମ୍ବର, 6 ଅଛି ଜୁନ୍, 7 ଥିଲେ ଜୁଲାଇ। ଏଠି କେବଳ ପରିବର୍ତ୍ତନ ହେବ। ସେମିତି ଏଇଟା ଯଦି 1990 କାହାର ଥିବ କି 91 ଥିବ, ତାହେଲେ ସେ ଅନୁସାରେ ଲେଖିବ 1990 କି 1991 ଲେଖିବାକୁ ପଡ଼ିବ।